ଆପଣ କେତେ ଦିନ ହେଲା ବସିଲେଣି? ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର?
ବିଗତ 18 ତାରିଖରୁ ଆମେ ବସିଛୁ। 10ରୁ 15 ବର୍ଷ ହେବ ଆମେ ଏ ସଂସ୍ଥାରେ କାର୍ଯ୍ୟ କରୁଛୁ ଏବଂ କାର୍ଯ୍ୟର ଗୁରୁତ୍ୱପୂର୍ଣ୍ଣ ଏତେ ଯେ ଆମେ ଲାଇନ୍ କାଟି ସଟ୍ଡାଉନ୍ ଦେଲେ ଏ ରାଜ୍ୟବାସୀ ଲାଇନ୍ର ମରାମତି କେଉଁଠି ଯଦି ଖରାପ ହେଉଛି, ମରାମତି ହେଉଛି। କଣ୍ଟ୍ରୋଲ ରୁମ୍ରେ ଆମେ କାମ କରୁଛୁ, ଯେଉଁଟାକି PSS APSS ଏବେ ଟାଟା ତାକୁ ନାଁ ଦେଇଛି, ସେଟା 33/11 KV structure। ସେଠି ଆମେ ଯେଉଁଠି ମରାମତି ହେବ, ଆମ ଦ୍ୱାରା ହେବ। ଯଦି ଆମ ମାଇଣ୍ଡରେ ଟେନସନ୍ ରହୁଥିବ କି ଆମେ ସାଲାରୀ କମ୍ ପାଉଛୁ କି ଆମର ପରିବାରର କୌଣସି ଟେନସନ୍ ଆମ ମୁଣ୍ଡରେ ଥିବ, ଆମେ ଭୁଲ ଭାଲ ଫିଡର ସଟ୍ଡାଉନ୍ ଦେଇଦେଉ, ଏଠି ତାଙ୍କ ସ୍ଥାୟୀ କର୍ମଚାରୀ ମରିଯାଇପାରନ୍ତି। ଏଠି କୌଣସି ଏକ୍ସକ୍ୟୁଜ୍ର ସ୍ଥାନ ନାହିଁ, ଜିରୋ ଏକ୍ସକ୍ୟୁଜ୍। ଗୋଟେ ପରସେଣ୍ଟ ହେଲେ ବି ମଲେ ସେମାନେ ମରିବେ, ନହେଲେ ଆମେ ମରିବୁ। ଏଭଳି ବିପଦପୂର୍ଣ୍ଣ କାର୍ଯ୍ୟରେ ଆମେ କାମ କରୁଛୁ, କିନ୍ତୁ ଆମକୁ 15 ବର୍ଷ ହେଲାଣି ଆମକୁ ଏମାନେ ସ୍ଥାୟୀ କରୁନାହାନ୍ତି। ବିଗତ ସେସୁ ମ୍ୟାନେଜମେଣ୍ଟ ଥିଲା, ସେ ବି ଆମର ଫନି ହୁଡ଼ୁହୁଡ଼ୁ ଭଳି କାର୍ଯ୍ୟରେ ଆମେ କାମ କଲୁ, ରିଷ୍ଟୋରେସନ୍ କାମ କଲୁ ନିମାପଡ଼ା ପୁରୀରେ ଯାଇ। ତତ୍କାଳୀନ ଯେଉଁ ଥିଲେ ହେମନ୍ତ ଶର୍ମା ମହୋଦୟ, ସେ ଆମକୁ କହିଲେ ଯେ 3 ମାସ ଭିତରେ ଗୋଟେ ଚିଠି ଦେଲେ ଯେ ନିଶ୍ଚିତ ଭାବରେ ଗୋଟେ କୋର୍ କମିଟି କରାହେଇକି ତୁମ କଥା ସ୍ଥାୟୀ ଆମେ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ହେଲା ନାହିଁ। ତାପରେ ଟାଟା ମ୍ୟାନେଜମେଣ୍ଟ ନେଲାଣି, ସିଏ ବି ଆମକୁ ଟାଳଟୁଳ ନୀତି କରି ଏପର୍ଯ୍ୟନ୍ତ 5 ବର୍ଷ ହେଇଗଲାଣି ସେ ନେଲେଣି, କିନ୍ତୁ କିଛି କରୁନାହାନ୍ତି। ତେଣୁ ଆମେ ବିଗତ ଦିନରେ ଯେଉଁ କାର୍ଯ୍ୟକୁ ଆମେ ଏମାନଙ୍କ ପାଖରେ ଦେଲା ବେଳକୁ ଏମାନେ ଆଜି କରିବା, କାଲି ସିଓ ନାହାନ୍ତି, ଆଜି ଆଲୋଚନା କରିବା। ଆମର ପେ ବ୍ୟାଣ୍ଡ ଯେଉଁ 10-15 ହଜାର ଲୋକ ପିଲାମାନେ ଖଟୁଛନ୍ତି, ତାଙ୍କୁ ଆଜିକା ଡେଟ୍ରେ କେମିତି କ'ଣ ଚଳିବେ? ସେଥିପାଇଁ ଆମେ ସମାନ କାମକୁ ସମାନ ଦରମା, ନହେଲେ ସ୍ଥାୟୀ କାର୍ଯ୍ୟ କରିବା।